ବର୍ଷାରେ ଭିଜୁଛି ସାରା ଓଡ଼ିଶା, ବଢ଼ି ଚାଲିଛି ଲୋକଙ୍କ ଦୁର୍ଦ୍ଦଶା। ଆଗକୁ ଆସୁଛି ଆଉ ଏକ ଲଘୁଚାପ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସୃଷ୍ଟିନାଶ। ଠିକ୍ ସେହିପରି ଅବସ୍ଥା ଏବେ କିଛି ଅଞ୍ଚଳରେ ଘଟିଛି। ଲଘୁଚାପ ବର୍ଷାରେ ବହୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ବିଶେଷ କରି ଖାଲୁଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରିଛନ୍ତି। କେବଳ ଏତିକି ନୁହେଁ, କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି ତ ଆଉ କେଉଁଠି ରାସ୍ତା ବର୍ଷା ପାଣିରେ ଧୋଇ ହୋଇଯାଇଛି। କନ୍ଧମାଳ ଜିଲ୍ଲାର ଏଭଳି ଏକ ଦୃଶ୍ୟ ଆମ କ୍ୟାମେରା ସାମ୍ନାକୁ ଆସିଛି। ଲଗାଣ ବର୍ଷାରେ ରଟିଙ୍ଗିଆ ଘାଇର ଗୋଟିଏ ପାର୍ଶ୍ୱ ଭାଙ୍ଗି ଯାଇଛି। ଏଥିପାଇଁ ରଟିଙ୍ଗିଆ ଏବଂ ଜି ଉଦୟଗିରିକୁ ସଂଯୋଗ କରୁଥିବା ରାସ୍ତାଟି ଧୋଇ ହୋଇଯାଇଛି। ରଟିଙ୍ଗିଆ ଗ୍ରାମବାସୀ ଏବେ ବି ଜଳବନ୍ଦୀ ଘେରରେ। ନା ସେଠାରେ ଅଛି ମୋବାଇଲ ନେଟୱାର୍କ, ନା ହୋଇପାରୁଛି ଲୋକଙ୍କ ସହ ଯୋଗାଯୋଗ। ବାଲିଗୁଡ଼ା, ଦାରିଙ୍ଗବାଡ଼ି, କଳିଙ୍ଗା, ରାଇକିଆ ଏମିତି ଅନେକ ସ୍ଥାନରେ ଲୋକେ ବିଭିନ୍ନ ସମସ୍ୟା ଭିତରେ ରହିଛନ୍ତି। କେଉଁ ଗାଁରେ ପାଣି ପଶିଯାଇଛି ତ ଆଉ କେଉଁଠି ଗଛ ପଡ଼ି ଘରଦ୍ୱାର, ଗାଡ଼ି ଘୋଡ଼ା ନଷ୍ଟ ହୋଇଯାଇଛି। ଫୁଲବାଣୀର ସାଲୁଙ୍କି ନଦୀରେ ଜଳସ୍ତର ମଧ୍ୟ ବଢ଼ିଯାଇଛି। ଏଭଳି ଦୃଶ୍ୟ କେବଳ କନ୍ଧମାଳ ଜିଲ୍ଲା ନୁହେଁ, ଅଧାରୁ ଅଧିକ ଜିଲ୍ଲାରେ ସମାନ ସ୍ଥିତି ରହିଛି। ବର୍ଷା ପାଣି ଲୋକଙ୍କୁ କଲବଲ କରୁଛି। ଏବେ ବି ବର୍ଷାର ପ୍ରକୋପ କମିନଥିବା ବେଳେ ଆଉ ଏକ ଲଘୁଚାପର ସୂଚନା ମିଳୁଛି। ତେବେ ଖୁବ୍ ଶୀଘ୍ର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏହା ହୁଏ, ବର୍ଷା ବିତ୍ପାତ ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। Bureau report, SME city news.